କେମିତି ହୋଇଥିଲା 57 କୋଟିର ଜାଲିଆତି? କ'ଣ ରହିଥିଲା ଜାଲିଆତି ପଛର ଷଡ଼ଯନ୍ତ୍ର? କଳିଙ୍ଗ ଟିଭି ହାତରେ ଲାଗିଛି ଦସ୍ତାବିଜ। 2010ରୁ 2013 ମଧ୍ୟରେ ହୋଇଥିଲା 57 କୋଟି ଟଙ୍କାର ଜାଲିଆତି। ତେବେ ପିଇସି ଓ ମା ତାରିଣୀ ଇଣ୍ଡଷ୍ଟ୍ରିର ଅଧିକାରୀଙ୍କ ମଧ୍ୟରେ ସଲାସୁତୁରା ହୋଇଥିଲା। ପିଇସିର ସିଏମଡି, ସିଜିଏମ୍, ସିଏମ୍ଏମ୍, ମା ତାରିଣୀ ଇଣ୍ଡଷ୍ଟ୍ରିର 3 ଜଣ ଡାଇରେକ୍ଟରଙ୍କ ସହ ମିଶି ଷଡ଼ଯନ୍ତ୍ର କରିଥିଲେ। ତେବେ ଘଟଣା ପ୍ରଘଟ ପରେ ଭୁବନେଶ୍ୱର ସିବିଆଇରେ ମାମଲା ରୁଜୁ କରିଥିଲେ ପିଇସିର ସିନିୟର ମ୍ୟାନେଜର ଜ୍ୟୋତିପ୍ରକାଶ ମହାପାତ୍ର। ମା ତାରିଣୀ ପିଇସିକୁ ଲୁହାପଥର ଓ କୋଇଲା କିଣିବାକୁ ଅର୍ଥ ମଞ୍ଜୁର କରିବା ପାଇଁ ଅନୁରୋଧ କରିଥିଲା। ଏନେଇ 2012 ଅକ୍ଟୋବର 5ରେ ଏକ ଚୁକ୍ତି ହୋଇଥିଲା। ମା ତାରିଣୀକୁ 8 କୋଟି ଟଙ୍କା ଦେଇଥିଲା ପିଇସି। ତେବେ ପରବର୍ତ୍ତୀ ସମୟରେ 2013 ସେପ୍ଟେମ୍ବର 30ରେ ଏହି ଅର୍ଥରାଶିକୁ 19 କୋଟିକୁ ବଢ଼ାଯାଇଥିଲା। 2012 ଅକ୍ଟୋବର 5ରେ 1.55 କ୍ରୋଡ଼ ନେଇଥିଲେ। ତେବେ ଏଥିପାଇଁ 10,470 ମେଟ୍ରିକ୍ ଟନ୍ ଲୁହାପଥର ମେଡଗେଜ୍ ରଖିଥିଲେ ଏବଂ 2012 ଅକ୍ଟୋବର 30ରେ 6.45 କୋଟି ନେଇଥିଲେ। ତେବେ ଏଥିପାଇଁ 19,869 ମେଟ୍ରିକ୍ ଟନ୍ ଲୁହାପଥର ରଖାଯାଇଥିଲା ଏବଂ 2012 ନଭେମ୍ବର 27ରେ 8 କୋଟି ନେଇଥିଲେ। ଏଥିପାଇଁ 19,400 ମେଟ୍ରିକ୍ ଟନ୍ ଲୁହାପଥର ମେଡଗେଜ୍ ରଖିଥିଲେ। 2013 ଫେବୃଆରୀ 11ରେ 3 କୋଟି, 2013 ମେ 14ରେ 40 ଲକ୍ଷ ନେଇଥିଲେ। ସବୁ ଟଙ୍କାର ମଞ୍ଜୁର ପାଇଁ ଅନୁମୋଦନ ଦେଇଥିଲେ ତତ୍କାଳୀନ ସିଏମଡି ଏକେ ମିରଚନ୍ଦାନୀ। ଟଙ୍କା କାରବାରର ଷ୍ଟକ୍ ଭେରିଫିକେସନ ମାତ୍ର ଗୋଟିଏ ଥର ହୋଇଛି। ମା ତାରିଣୀ ପକ୍ଷରୁ 19 କୋଟିର ଋଣ ପରିଶୋଧ ବାବଦକୁ ଦିଆଯାଇଥିଲା। 11ଟି ପୋଷ୍ଟ ଡେଟେଡ୍ ଚେକ୍ ଦିଆଯାଇଥିଲା ଆଉ ସବୁ ଚେକ୍ ବାଉନ୍ସ ହୋଇଥିବା ଜଣାପଡ଼ିଛି। ତେବେ ପିଇସିକୁ ମେଡଗେଜ୍ ରଖିଥିବା ଲୁହାପଥର ମଧ୍ୟ ଏସ୍ବିଆଇରେ ମଡଗେଜ୍ ରଖାଯାଇ ଟଙ୍କା ଉଠାଯାଇଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ତମାମ ଘଟଣାକ୍ରମ ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଯେ 57 କୋଟିର ଜାଲିଆତି ଇଏ କେମିତି ହୋଇଥିଲା, ଜାଲିଆତି ପଛର ଷଡ଼ଯନ୍ତ୍ର କ'ଣ ରହିଥିଲା ଏବଂ ଯେଉଁଭଳି ଭାବରେ ଦସ୍ତାବିଜ ବର୍ତ୍ତମାନ ଲାଗିଛି କଳିଙ୍ଗ ଟିଭି ହାତରେ, ସମ୍ପୂର୍ଣ୍ଣ ଘଟଣାକ୍ରମ କ'ଣ ରହିଥିଲା ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେଉଁଭଳି ଭାବରେ 57 କୋଟି ଟଙ୍କାର ପିଇସି, ଯିଏ ଗୋଟେ ଗଭର୍ଣ୍ଣମେଣ୍ଟ ପିଏସ୍ୟୁ, ପବ୍ଲିକ ସେକ୍ଟର, ତାକୁ କିଭଳି ଭାବରେ ଠକିଥିଲେ ସେସବୁର ଦସ୍ତାବିଜ ରହିଛି କଳିଙ୍ଗ ଟିଭି ହାତରେ। ଇଏ ହେଉଛି ସେଇ ଦସ୍ତାବିଜ ଯେଉଁଥିରେ କି ପୁରା ସେଇ ତାଙ୍କର ଯେଉଁ 57 କୋଟି ଟଙ୍କାର ଠକେଇର ଲେଖାଯୋଖା ରହିଛି। ଯେଉଁଭଳି ଭାବରେ ପିଇସିର ଯେଉଁ ତିନି ଜଣ ଯାକ ବରିଷ୍ଠ ଅଧିକାରୀ, CMD, chief marketing manager, chief general manager ମିଶି ମା ତାରିଣୀର ଯେଉଁ ତିନି ଡାଇରେକ୍ଟର ପୀୟୁଷ ସେନଗାରଙ୍କ ସହିତ ମୟଙ୍କ ଧର ଆଉ ଜଣେ ଡାଇରେକ୍ଟରଙ୍କ ସହିତ ମିଶି 57 କୋଟି ଟଙ୍କାର ଯେଉଁ ଚଳୁ କରିଦେଲେ, ତା 2010ରୁ 2013 ଭିତରେ କିଭଳି ଭାବରେ କରିଥିଲେ ସେ ସମ୍ପର୍କରେ ଇଏ ହେଉଛି ସେଇ ଏଫଆଇଆର୍, ଯେଉଁଥିରେ କି ମା ତାରିଣୀର ଯେଉଁଭଳି ଭାବରେ ରହିଛନ୍ତି ଡାଇରେକ୍ଟର ମାନେ ରହିଛନ୍ତି, ତାଙ୍କର ନାଁ ସବୁ ରହିଛି। ସେଇଭଳି ଭାବରେ ଯେଉଁ କମ୍ପାନୀ ରହିଛି ପିସି, ଯେଉଁ ପବ୍ଲିକ ସେକ୍ଟର ୟୁନିଟ୍, ତାଙ୍କର ମଧ୍ୟ ତିନି ଜଣ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ନାଁ ରହିଛି ଏଥିରେ। ଏଇ ଘଟଣା ଜାଣିବା ପରେ ଜ୍ୟୋତି ପ୍ରକାଶ ମହାପାତ୍ର, ଯିଏ ସିନିୟର ମ୍ୟାନେଜର ରହିଛନ୍ତି ପିଇସିର, ସେ ଭୁବନେଶ୍ୱର ଆଣ୍ଟି କରପ୍ସନ ବ୍ୟୁରୋ ସିବିଆଇରେ ମାମଲା ରୁଜୁ କରିଥିଲେ। ସେଇ ମାମଲା ରୁଜୁ ପରେ ସିବିଆଇ ତଦନ୍ତ ପରେ ଏହି ଘଟଣାଟି ଜାଣିବାକୁ ପାଇଛି। ଯେଉଁଭଳି ଭାବରେ ଏମାନେ ଆଇରନ୍ ଓର୍ ଓ ଯେଉଁଭଳି ଭାବରେ କୋଇଲା କୁ ଯେଉଁଭଳି ଲୋକାଲ ଡୋମେଷ୍ଟିକ୍ ପ୍ରୋକ୍ୟୁରମେଣ୍ଟ ପାଇଁ ସେମାନେ ଗୋଟେ ଏଗ୍ରିମେଣ୍ଟ ସହିତ ଯାଇଥିଲେ ପିସି ସହିତ, ତାଙ୍କ ଆର୍ଥିକ ଅନୁମୋଦନ କରିବା ପାଇଁ ଯାଇଥିଲେ। ଦେଖନ୍ତୁ, ଇଏ ହେଉଛି ସେଇ ଯେଉଁ ସୁପରିଟେଣ୍ଡେଣ୍ଟ ପୋଲିସଙ୍କର ତାଙ୍କର ସେଇ ଲେଟର, ଯେଉଁଥିରେ କି ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଲେଖା ହୋଇଛି। ସେଇ ଏଗ୍ରିମେଣ୍ଟ ସେମାନେ କରିଥିଲେ। ସେଥିରେ ପ୍ରଥମେ ପର୍ଯ୍ୟାୟରେ ସେମାନେ 5/10/2012ରେ ହୋଇଥିଲା ଏଗ୍ରିମେଣ୍ଟ, ମା ତାରିଣୀ ସହିତ ପିସିର ଏଗ୍ରିମେଣ୍ଟ ହୋଇଥିଲା। ସେଥିରେ 8 କୋଟି ଟଙ୍କାର ସେମାନଙ୍କୁ ଦେବା ପାଇଁ ଅନୁମୋଦନ କରାଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ 30/9/2013ରେ 19 କୋଟିକୁ ମଧ୍ୟ ଯାଇଥିଲା। ସେ ଯେଉଁ ଏ ସବୁର ଯେଉଁ ଏଗ୍ରିମେଣ୍ଟ ଗୁଡ଼ିକ ଅନୁମୋଦନ କରିଥିଲେ ତାଙ୍କର ସିଏମଡି ଯେଉଁ ଥିଲେ ମିରଚନ୍ଦାନୀ, ତାଙ୍କର ସେ ସବୁ କରିଥିଲେ। ତ କିଭଳି ଭାବରେ ନେଇଥିଲେ ସେମାନେ ଦେଖନ୍ତୁ, ଯେଉଁଭଳି ଭାବରେ 5/10/2012ରେ 1 କୋଟି 55 ଲକ୍ଷ ଟଙ୍କା ନେଇଥିଲେ। ସେଇଭଳି ଭାବରେ 10,470 ମେଟ୍ରିକ୍ ଟନ୍ ଆଇରନ୍ ଓର୍କୁ ମର୍ଗେଟ୍ କରିଥିଲେ, ଯେଉଁଠି ତାଙ୍କର ମା ତାରିଣୀର ଇଣ୍ଡଷ୍ଟ୍ରିର ଯେଉଁ ବଲଣ୍ଡାରେ ରହିଛି, ଯେଉଁ କୁଳୁଙ୍ଗା ସୁନ୍ଦରଗଡ଼ ଜିଲ୍ଲାର। ସେଭଳି ଭାବରେ ପରବର୍ତ୍ତୀ ସମୟରେ 6.45 କୋଟି ଟଙ୍କାର ନେଇଥିଲେ 30/10/2012ରେ। ସେଭଳି ଭାବରେ 8 କୋଟି ନେଇଥିଲେ 27/11/2012ରେ, 3 କୋଟି ନେଇଥିଲେ 11/2/2013ରେ। ତେଣୁ ଏଇଭଳି ଭାବରେ ସେଇ ଯେଉଁ 19 କୋଟି ଟଙ୍କା ଦେଇଥିଲେ, ସେଥିପାଇଁ ସେମାନେ ତାଙ୍କୁ ପୋଷ୍ଟ ଡେଟେଡ୍ ଚେକ୍ ଦେଇଥିଲେ, 11ଟି ପୋଷ୍ଟ ଡେଟେଡ୍ ଚେକ୍, ଯେଉଁଟାକି ସବୁ ବାଉନ୍ସ ହୋଇଯାଇଥିଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏଇ ଯେଉଁ ମର୍ଗେଜ୍ ରଖିଥିଲେ, ଯେଉଁ ଆଇରନ୍ ଓର୍ ମର୍ଗେଜ୍ ରଖି ମା ତାରିଣୀ ଯେଉଁ ପିଇସିଠୁ ଯେଉଁ ଟଙ୍କା ନେଇଥିଲା, ସେଇ ସମାନ ଯେଉଁ ମର୍ଗେଜ୍ ରଖିଥିଲେ ଯେଉଁ ବଲଣ୍ଡାର ସବୁ ଆଇରନ୍ ଓର୍ ଗୁଡ଼ିକ ସବୁ ଏସ୍ବିଆଇରେ ମଧ୍ୟ ମର୍ଗେଜ୍ ରଖି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମର୍ଗେଜ୍ ରଖି ତାଙ୍କଠୁ ମଧ୍ୟ ଟଙ୍କା ନେଇଥିଲେ। ତେଣୁ ନିଶ୍ଚିତ ଭାବରେ କିଭଳି ଭାବରେ ଯେଉଁଭଳି ଭାବରେ ମିଲି ଭଗତରେ ଏତେ ବଡ଼ ଗୋଟେ ପବ୍ଲିକ ସେକ୍ଟର ୟୁନିଟ୍ରୁ 57 କୋଟି ଟଙ୍କା କରାଗଲା, ତାର ଗୋଟେ ନମୁନା ଦେଖୁଥିଲେ। ଆଉ ଗୋଟେ ଦୀପ୍ତି, ଆଉ ଗୋଟେ ଗୁରୁତର କଥା ହେଉଛି, ଯେତେବେଳେ ମା ତାରିଣୀ ସହିତ ତାଙ୍କର ଏଗ୍ରିମେଣ୍ଟ ହେଲା, କିଛି ସମୟ ପରେ ଜଣାପଡ଼ିଲା ଯେ ସେମାନେ ସେଥିରେ ଯେଉଁ ଟଙ୍କା ହେରଫେର କରୁଛନ୍ତି ବୋଲି ବା ସେମାନେ କିଛି ଜାଣିପାରିଲେ, ସେ ନିଜ ଗୋଟେ ତଥାଗତ ଏକ୍ସପୋର୍ଟ ବୋଲି ତାଙ୍କର ଗୋଟେ ସିଷ୍ଟର କନସର୍ନ, ଯେ ପୀୟୁଷ ସେନଗାର ଅଛନ୍ତି ଡାଇରେକ୍ଟର, ସେ ଗୋଟେ ତଥାଗତ ଏକ୍ସପୋର୍ଟସ ବୋଲି ଗୋଟେ କଲେ ଓ ସେଥିରୁ ମଧ୍ୟ ସେ 16 କୋଟି ଟଙ୍କା ମଧ୍ୟ ନେଇଥିଲେ। ତ ଏଇ ଭଳି ଭାବରେ 57 କୋଟି ଟଙ୍କାର ଚୁନା ଲଗେଇଥିଲେ ପବ୍ଲିକ ସେକ୍ଟର ଗୋଟେ ଯେଉଁଭଳି ଭାବରେ କମ୍ପାନୀ ପିୟୁସିକୁ, ଆଉ ଯେଉଁ ମା ତାରିଣୀ କନଷ୍ଟ୍ରକ୍ସନ ଆଉ ଗୋଟେ ତଥାଗତ ଏକ୍ସପୋର୍ଟସ ନାଁରେ, ଯେଉଁ ଦୁଇଟି ନାଁରେ ସେମାନେ ସବୁ ଟଙ୍କା ହରିଲୁଟ୍ କରିଥିଲେ। ଏଥିରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, 11ଟି ଜାଗାରେ ଚଢ଼ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତଦନ୍ତ ଜାରି ରହିଛି। ଏଥିରେ ଯେଉଁ ଯେଉଁ ଲୋକମାନଙ୍କର ସମ୍ପୃକ୍ତି ରହିଛି, ଜଣେ 12 ଜଣଙ୍କର ନାଁ ମଧ୍ୟ ଆସୁଛି, ତାଙ୍କ ମାମଲା ରୁଜୁ ହୋଇଛି। ତେଣୁ ବର୍ତ୍ତମାନ ତଦନ୍ତ ଜାରି ହୋଇଛି। ତେଣୁ ବଡ଼ ଧରଣର ଗୋଟେ ଠକେଇ କିଭଳି ଭାବରେ ହରିଲୁଟ୍ କରିଚାଲିଥିଲେ, ଯେଉଁଭଳି ଭାବରେ ପୋଷ୍ଟ ଡେଟେଡ୍ ଚେକ୍ ଦେଇଥିଲେ, ଯାହା ସବୁ ଡିସନର ହେଇଯାଇଥିଲା ବା ବାଉନ୍ସ ହୋଇଯାଇଥିଲା ସେଇ ଚେକ୍ ଗୁଡ଼ିକ, ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ମର୍ଗେଜ୍ ଦେଇଥିଲେ, ଯେଉଁ ସେଇ ମର୍ଗେଜଟିକୁ ସମାନ ସଂଖ୍ୟକ ଏସ୍ବିଆଇରେ ମଧ୍ୟ ମର୍ଗେଜ୍ ଦେଇଥିଲେ। ସେଭଳି ଭାବରେ ତାଙ୍କ ମା ତାରିଣୀର ଯେତେବେଳେ ତାଙ୍କର ପର୍ଦ୍ଦାଫାଶ ହେଇଗଲା ବା ତାଙ୍କ ସମ୍ପର୍କରେ କିଛି ସନ୍ଦେହ ଜାତ ହେଲା, ସେ ଆଉ ଗୋଟେ ସିଷ୍ଟର କମ୍ପାନୀ କରି ସେଥିରୁ ମଧ୍ୟ 16 କୋଟି ଟଙ୍କା ଉଠାଇଥିଲେ ପୀୟୁଷ ଠାରୁ। ତ ନିଶ୍ଚିତ ଭାବରେ ବଡ଼ ଧରଣର ହରିଲୁଟ୍ ହୋଇଛି। 2010ରୁ 2013 ମଧ୍ୟରେ এই ହରିଲୁଟ୍ ହୋଇଛି 57 କୋଟି ଟଙ୍କାର। ଆମେ ଏ ନେଇକରି ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ଏ କେ ଚନ୍ଦାନୀ, ଯିଏ ସିଏମ୍ଡି ଥିଲେ, ତତ୍କାଳୀନ ସିଏମ୍ଡି ପିଇସିର, ସେଇଭଳି ଭାବରେ ରାଜୀବ ଚତୁର୍ବେଦୀ, ଯିଏ ଚିଫ୍ ଜେନେରାଲ ମ୍ୟାନେଜର ଥିଲେ, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସେମାନଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିନି। ସେଭଳି ଭାବରେ ପୀୟୁଷ ସେନଗର, ମୟଙ୍କ ଧର, ଆଉ ଜଣେ ଯିଏ ଡାଇରେକ୍ଟର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ଯଦି ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଆମର ପ୍ରୋଗ୍ରାମ ମାଧ୍ୟମରେ ସେମାନେ ଦେଖିପାରୁଥିବେ, ସେମାନେ ତାଙ୍କର ପ୍ରତିକ୍ରିୟା ମଧ୍ୟ କଳିଙ୍ଗ ଟିଭିକୁ ଦେଇପାରିବେ। ତେଣୁ ନିଶ୍ଚିତ ଭାବରେ କଳିଙ୍ଗ ଟିଭି ହାତରେ ଯେଉଁଭଳି ଭାବରେ ଦସ୍ତାବିଜ ଲାଗିଛି 57 କୋଟି ଟଙ୍କାର, କିଭଳି ଭାବରେ ଲେଖାଯୋଖା ରହିଛି, କିଭଳି ଭାବରେ 57 କୋଟି ଟଙ୍କା ହରିଲୁଟ୍ କରିଛନ୍ତି ଯେଉଁ ମା ତାରିଣୀ ଇଣ୍ଡଷ୍ଟ୍ରିଜ ଲିମିଟେଡ୍ ପିଇସି ଠାରୁ, ଯେଉଁଭଳି ଭାବରେ ଗୋଟେ ପବ୍ଲିକ ସେକ୍ଟର କମ୍ପାନୀ, ତାର ଲେଖାଯୋଖା ଆପଣ ଦେଖୁଥିଲେ। ନିଶ୍ଚିତ ଭାବରେ ଏ ନେଇକରି ସିବିଆଇର
ନିହାତି ଭାବରେ ଆପଣ ପୁରା ଦସ୍ତାବିଜ ଆମକୁ ଦେଖାଉଥିଲେ କଳିଙ୍ଗ ଟିଭିରେ, ଦର୍ଶକମାନେ ବି ଦେଖିପାରୁଥିଲେ ଯେ କିଭଳି 57 କୋଟି ଟଙ୍କାର ଇଏ ଜାଲିଆତି ହୋଇଥିଲା, ତାର ତମାମ ଦସ୍ତାବିଜ ଆମେ ଦେଖାଉଥିଲେ ଦର୍ଶକଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।